ଓଡ଼ିଆ ସିନେମା ଜଗତର ଅଭିନେତ୍ରୀ ନିହାରିକା ଦାସଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଜଣେ ସୁନ୍ଦର ଅଭିନେତ୍ରୀ ଭାବରେ ନିହାରିକା ଦାସ ଓଡ଼ିଆ ସିନେମା ଜଗତରେ ବେଶ ପରିଚିତ। ତାଙ୍କର ଅଭିନୟ ଓଡ଼ିଆ ଦର୍ଶକମାନଙ୍କର ବେଶ ପସନ୍ଦ। ନିକଟରେ ଅଭିନେତ୍ରୀ ନିହାରିକା ଦାସ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ଏବେ ସୋସିଆଲ ମିଡିଆରେ ତାଙ୍କର ବାହାଘରର ଅନେକ ଫଟୋ, ଭିଡିଓ ଭାଇରାଲ ହେବାରେ ଲାଗିଛି। ଅଭିନେତ୍ରୀ ନିହାରିକା ଦାସଙ୍କ ବିବାହରେ ଓଡ଼ିଆ ସିନେମା ଜଗତର ଅନେକ କଳାକାର ଯୋଗଦାନ କରିଥିଲେ। ଅନେକ ଅଭିନେତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ବହୁତ ଧୁମଧାମରେ ଅଭିନେତ୍ରୀ ନିହାରିକା ଦାସଙ୍କର ବିବାହ ଅନୁଷ୍ଠିତ ହୋଇଛି। ଅଭିନେତ୍ରୀ ନିହାରିକା ଦାସଙ୍କର ସ୍ୱାମୀ ହେଉଛନ୍ତି ଜଣେ ବିଜନେସମ୍ୟାନ୍। ନିହାରିକା ଦାସ ବିବାହ ପରେ ବର୍ତ୍ତମାନ ତାଙ୍କ ଶାଶୁଘରେ ଅଛନ୍ତି। ସେ କିଛିଦିନ ପୂର୍ବରୁ ସିନେମା ଲାଇନକୁ ଛାଡ଼ି ଦେଇଥିଲେ। ଆଉ ଏବେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ବିବାହ ପରେ ମଧ୍ୟ ସେ କୌଣସି ସିନେମା କରିବେ ନାହିଁ ବୋଲି କହିଛନ୍ତି। ଅଭିନେତ୍ରୀ ନିହାରିକା ଦାସ କିଏ ହେବ ମୋ ହିରୋଇନ୍ ରିଆଲିଟି ଶୋ ସିଜନ୍ 4ରେ ପାର୍ଟିସିପେଟ୍ କରିଥିଲେ। ସେଥିରେ ଅଭିନେତା ଅମ୍ଳାନ ଦାସଙ୍କର ନ୍ୟୁ ସିନେମା ପାଇଁ ହିରୋଇନ୍ ବଛା ହେଉଥିଲା। ଆଉ ନିହାରିକା ଦାସ ସେହି ଶୋର ୱିନର ହୋଇଥିଲେ। ତାପରେ ତୁ କହିବୁ ନା ମୁଁ ଚଳଚ୍ଚିତ୍ରରେ ହିରୋଇନ୍ ଭାବରେ ଅଭିନୟ କରିଥିଲେ। ଅଭିନେତା ଅମ୍ଳାନଙ୍କ ସହିତ ନିହାରିକା ସେହି ସିନେମାରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। ତାଙ୍କ ଅଭିନୟକୁ ଓଡ଼ିଆ ଦର୍ଶକମାନେ ବେଶ ପସନ୍ଦ କରିଥିଲେ। ଅଭିନେତ୍ରୀ ନିହାରିକା ଦାସଙ୍କୁ ବର୍ତ୍ତମାନ 28 ବର୍ଷ ବୟସ ହୋଇଛି। ଖାଲି ସେ ଜଣେ ଅଭିନେତ୍ରୀ ନୁହନ୍ତି, ସେ ହେଉଛନ୍ତି ଜଣେ ଡକ୍ଟର। ଅଭିନେତ୍ରୀ ନିହାରିକା ଦାସ ହେଉଛନ୍ତି ଜଣେ ଡାଇବେଟିସ୍ ସ୍ପେଶାଲିଷ୍ଟ। ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ନିକଟରେ ତାଙ୍କର କ୍ଲିନିକ୍ ରହିଛି। ତା ସହିତ ତାଙ୍କର ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ସୋସିଆଲ ଆପ୍ରେ ମଧ୍ୟ ଆକାଉଣ୍ଟ ରହିଛି, ଯେଉଁଥିରେ ସେ ସ୍ୱାସ୍ଥ୍ୟକୁ ନେଇ ଅନେକ ଭିଡିଓ ଅପଲୋଡ୍ କରିଛନ୍ତି। ନିକଟରେ ତାଙ୍କ ବିବାହ ହୋଇଛି ଓ ତାଙ୍କ ବିବାହକୁ ନେଇ ଅଲିଉଡର କଳାକାରମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।